अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ତୁ ଏକା ନୁହଁ, ତୋ ସାଙ୍ଗରେ ଅନ୍ୟମାନେ ବି ଯାଉଛନ୍ତି। ତେଣୁ ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ମୁଁ ଜାଣିଛି, ଯଦି ମାନି ମୋ ସାଙ୍ଗରେ ରହିବେ ତାହେଲେ ମୋର କିଛି ବି ଅସୁବିଧା ହେବନି।
ବାବା, ତୁ ଏବେ ରେଡି ତ? କୁଆଡ଼େ ଗଲେ ସବୁ? ମାନି, ସନି, ବର୍ଷା, ରିତୁ, ଆରେ ଜଲ୍ଦି ଆସ। କୁଆଡ଼େ ପଳେଇ ଯାଉଛନ୍ତି ଏ ପିଲା ଗୁଡ଼ାକ? ଜଲ୍ଦି ଆସ, ଆସ। ଦେଖ ତମମାନଙ୍କ ପାଇଁ ମୁଁ କ'ଣ ନେଇକି ଆଇଛି। ଟାନ୍ ଟାଣ। ତମମାନଙ୍କର ଅନଲାଇନ୍ ଟିକେଟ୍ ବୁକ୍ ହେଇଯାଇଛି ଆଉ ଡେଷ୍ଟିନେସନ୍ ବି ଫାଇନାଲ। ଆଉ ସେ ସବୁର ଗୋଟିଏ ଗୋଟିଏ କପି ମୁଁ ପ୍ରିଣ୍ଟ ଆଉଟ୍ କରିକି ଏ ପ୍ୟାକେଟରେ ଧରିକି ପଳେଇ ଆସିଛି। ତମମାନଙ୍କର କିଛି ବି ଅସୁବିଧା ହବନି। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ତ ମୋ କାହାଣୀ ତମକୁ ଶୁଣେଇ ଚାଲିଛି, ତମେମାନେ ଏପର୍ଯ୍ୟନ୍ତ ରେଡି ହେଲଣି ନା ନାହିଁ? ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିସାରିଲଣି?
ଆରେ ନା ନା ବାବା, ଆମେ ତ ଏଯାଏ କେହି ବି ପ୍ୟାକିଂ ଆରମ୍ଭ ବି କରୁନୁ।
ସନି, ତୁ ହବୁନୁ। ନା ନା ନା, ତୁ ହବୁନୁ। ତୋ ଭଳିଆ ବୟସରେ ମତେ କିଏ ବୁଲିଯିବା କଥା କହିଲା ବେଳକୁ ମୁଁ ବ୍ୟାଗ୍ ଧରିକି ରେଡି ହେଇଯାଉଥିଲି। ଆଉ ତୁ ଏ ଛାଡ଼, ଆଉ ଡେରି ନ କରିକି ଯାଅ, ଜଲ୍ଦି ଜଲ୍ଦି ଯାଇ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦିଅ। କାଲି ବ୍ରେକଫାଷ୍ଟ ଖାଇସାରିଲା ପରେ ତୁରନ୍ତ ତମମାନେ ଏଠୁ ବାହାରିଯିବ।
ହେଲେ ଦାଦା, ଆମେ ଯାଉଛେ କୋଉଠିକି?
ହଁ, ଆଉ ଡେଷ୍ଟିନେସନ ଅନୁସାରେ ଆମେ ଆମ ବ୍ୟାଗ୍ ପ୍ୟାକ୍ କରିବୁ।
ତମମାନଙ୍କର ଡେଷ୍ଟିନେସନ ନା ଆଗୁଆ ଜାଣିବା ଦରକାର ତମମାନଙ୍କର। ଆଚ୍ଛା, ତମମାନଙ୍କର ଡେଷ୍ଟିନେସନଟା ୟା ଭିତରେ ଅଛି। ଆଗୁଆ ତମମାନଙ୍କୁ କହିବିନି, ଏ ଖାମ ଧରିବ, ସକାଳେ ଯିବ ବାହାରିକି। ତମେ ଗଲାବେଳକୁ ଏ ଖାମ ଖୋଲିକି ଦେଖିଦବ ଡେଷ୍ଟିନେସନ କୋଉଠି ହେଲା। ଜଲ୍ଦି ଯାଇ ପହଞ୍ଚିକି ହୋଟେଲରେ ଫ୍ରେଶ ହେଇକି ବୁଲାବୁଲି ପାଇଁ ବାହାରିଯିବ। ଆଉ ଡେରି ନ କରିକି ତୁରନ୍ତ ଯାଅ, ରେଡି ହେଇଯାଅ, ଯାଅ।
ଘରେ ସମସ୍ତେ କେତେ ଅସୁବିଧାରେ ଅଛନ୍ତି। ବାପା, ରାନୀ, ନାନୀ ସମସ୍ତେ ଆଳୁ ଚକଟା ଭାତ ଖାଇ ଅଛନ୍ତି, ଆଉ ମୁଁ ଏଠି ବୁଲିବା ପାଇଁ ଯାଉଛି। ନା, ମୁଁ ବାହାରକୁ ଯିବା ଆଗରୁ ଥରେ ଘରକୁ ଯାଇ ସମସ୍ତଙ୍କୁ ଦେଖା କରି ଆସିବା ଦରକାର। କିନ୍ତୁ ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହବ?
ମାନି, କ'ଣ ଭାବୁଛୁ?
ମୁଁ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।